ସମସ୍ତଙ୍କୁ ସ୍ୱାଗତ। ଦୁଇଟା ଗମ୍ଭୀର ପ୍ରସଙ୍ଗ ଆଜି ଆପଣମାନଙ୍କର ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ଅବଗତ କରିବାକୁ ଚାହୁଁଛୁ। ଓଡ଼ିଶାରେ ବିଜୁ ଜନତା ଦଳର ସରକାର, ଯେଉଁ ସରକାର ବାରମ୍ବାର ଚାଷୀର ଦଳ ବୋଲି ନିଜକୁ ଚିହ୍ନଟ କରି ଆସୁଛି, କିନ୍ତୁ ଏ ସରକାର ଅମଳରେ ଚାଷୀ କିଭଳି ଉପେକ୍ଷିତ ହେଉଛନ୍ତି ଏ ସରକାରର ଶାସନରେ, ଦୁଇଟା ସବୁଥିରୁ ବଡ଼ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୋଟିଏ ହେଲା 2021 ମସିହାର ଯେଉଁ ଖରିଫ ଚାଷ ଉପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଓଡ଼ିଶାର ଚାଷୀମାନେ କରିଥିଲେ। ତିନିଟି କମ୍ପାନୀ ସହ ଓଡ଼ିଶା ସରକାର ଚୁକ୍ତିପତ୍ର ସ୍ୱାକ୍ଷରିତ କରିଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା କରିବା ପାଇଁ। AIC of India Limited, HDFC Agro Limited, Reliance GIC Limited, ତିନିଟି କମ୍ପାନୀ ସହ ତାର ଚୁକ୍ତିପତ୍ର ସ୍ୱାକ୍ଷର ହୋଇଥିଲା। ଚାଷୀମାନେ ପ୍ରିମିୟମ ଜମା କରିଥିଲେ ଏବଂ ପ୍ରିମିୟମ ବାବଦରେ ତାଙ୍କର ଯେଉଁ ସେଟଲମେଣ୍ଟ ହୋଇଥିଲା, ଓଡ଼ିଶା ସରକାର SLTC ଯେଉଁ committee, state level technical committee ସହ କମ୍ପାନୀର 1363.26 କୋଟି ଟଙ୍କା ଓଡ଼ିଶାର ଚାଷୀମାନେ ପାଇବା କଥା। କିନ୍ତୁ ବୀମା କମ୍ପାନୀ, ତିନିଟି ବୀମା କମ୍ପାନୀ ପ୍ରଧାନମନ୍ତ୍ରୀ ଫସଲ ବୀମାର ପ୍ରିମିୟମ ସଂଗ୍ରହ କରିସାରିଛି, କ୍ରପ୍ କଟିଂ ସରିଛି ଏବଂ କ୍ରପ୍ କଟିଂ ସରିଲା ପରେ ତୁରନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଯିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ମୋତେ ଲାଗୁଛି ଓଡ଼ିଶା ସରକାର ଏଇଠି ତ କମ୍ପାନୀମାନଙ୍କର ପକେଟରେ ଅଛି। ସେ ବେଦାନ୍ତ କମ୍ପାନୀ କହନ୍ତୁ, ଭୂଷଣ କମ୍ପାନୀ କହନ୍ତୁ, ଜିନ୍ଦଲ କମ୍ପାନୀ କହନ୍ତୁ, ଅହେତୁକ ଅନୁକମ୍ପା ଏ ସରକାର ସେ କମ୍ପାନୀମାନଙ୍କୁ ଦେଖାଉଛି। ଏଇଠି ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଆସିଥିବା ତିନୋଟି କମ୍ପାନୀ, ଯେଉଁ କମ୍ପାନୀ ସହ ଚୁକ୍ତିପତ୍ର ସ୍ୱାକ୍ଷର କରିଛି, ସେ କମ୍ପାନୀଙ୍କ ପ୍ରତି ବି ଏ ସରକାର ଅହେତୁକ ଅନୁକମ୍ପା ଦେଖାଉଛି। ଚାଷୀ କାହିଁକି ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବେ ନାହିଁ? ଚାଷୀଙ୍କୁ ଫସଲ ବୀମା ଯେଉଁ ଗାଇଡଲାଇନ୍ ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମାର ଆପଣଙ୍କର କ୍ରପ୍ କଟିଂ ସରିଲା ପରେ ଜଏଣ୍ଟ କ୍ରପ୍ କଟିଂ ହୋଇଛି, ରିପୋର୍ଟ ସରକାର ପାଖରେ ଅଛି। କିନ୍ତୁ ଏପର୍ଯ୍ୟନ୍ତ କ୍ରପ୍ କଟିଂର ରିପୋର୍ଟ ସାଧାରଣରେ ଓଡ଼ିଶା ସରକାର ପ୍ରକାଶ କରିନାହାନ୍ତି। ଏଇଥିପାଇଁ ପ୍ରକାଶ କରିନାହାନ୍ତି ଯେ କ୍ରପ୍ କଟିଂର ରିପୋର୍ଟ ଏବଂ ମରୁଡ଼ିର କଥା ଯଦି ସରକାର ଘୋଷଣା କରିବେ, ତାହେଲେ ତିନିଟି କମ୍ପାନୀ ବାଧ୍ୟ ହୋଇକି ପ୍ରଧାନମନ୍ତ୍ରୀ ଫସଲ ବୀମା ଚାଷୀଙ୍କୁ ଦେବେ। ଯେତେ ପରସେଣ୍ଟ ମରୁଡ଼ି ହେଇଛି, ସେଇ ହିସାବରେ ଯେତେ ଆକଳନ ହେଇଛି ଦେବେ। ସେଇଥିପାଇଁ ଓଡ଼ିଶା ସରକାର ବୀମା କମ୍ପାନୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏପର୍ଯ୍ୟନ୍ତ ମରୁଡ଼ି ଘୋଷଣା କଲେ ନାହିଁ କିମ୍ବା କ୍ରପ୍ କଟିଂର ରିପୋର୍ଟ ସାଧାରଣରେ ସେମାନେ ପ୍ରକାଶ କରିଲେ ନାହିଁ, ଗୁପ୍ତ ହିସାବରେ ତାକୁ ସଂରକ୍ଷିତ କରିକି ରଖିଛନ୍ତି। ଏ କମ୍ପାନୀ ପ୍ରତି ଓଡ଼ିଶା ସରକାର ଏପର୍ଯ୍ୟନ୍ତ, ଆପଣମାନେ ଜାଣିଛନ୍ତି, ରେଲ ରୋକ ଆନ୍ଦୋଳନ ହୋଇଥିଲା ବରଗଡ଼ରେ, ଦୀର୍ଘ ସମୟ ଧରିକିରି ଗୋଟିଏ ଦିନ ପର୍ଯ୍ୟନ୍ତ ରେଲ ରୋକ ଆନ୍ଦୋଳନ ହେଲା। ଆପଣଙ୍କର ଦେବଗଡ଼ଠୁ ନେଇକରି ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଚାରିଆଡ଼େ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଆମକୁ ଦିଆଯାଉ ବୋଲି। ଏବଂ ଓଡ଼ିଶା ସରକାରର ତାର ଦାୟିତ୍ୱ ରହୁଛି ଯେ ଓଡ଼ିଶାର ଚାଷୀମାନେ ଯେଉଁମାନେ ପ୍ରିମିୟମ ଜମା କରିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବା ତାଙ୍କର ହକ୍ ଅଛି, ତାଙ୍କର ଅଧିକାର ଅଛି। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ବାଲା ଚାଷୀମାନଙ୍କ ସହ ଖେଳ କରୁଛି ଏବଂ କମ୍ପାନୀ ଯେଉଁ କଥା କହୁଛି, 1363 36.26 କୋଟି ଟଙ୍କା ଯେଉଁଟା କ୍ଲେମ୍ ପାରିତ ହୋଇଛି, କମ୍ପାନୀ କହୁଛି 777.97 କୋଟି ଟଙ୍କାରେ କମ୍ପାନୀ ଅଛି। କିନ୍ତୁ ସେ ପଇସା ମଧ୍ୟ ବିଧାନସଭାରେ ବି ପ୍ରସଙ୍ଗ ଉଠିଥିଲା। ବରଗଡ଼ ଜିଲ୍ଲା, ଯେଉଁ ଜିଲ୍ଲା 426 କୋଟି ଟଙ୍କା ପାଇବା କଥା, ସେ ଜିଲ୍ଲା ମାତ୍ର 72 କୋଟି ଟଙ୍କା ଦେଇକି କମ୍ପାନୀ ଚୁପ୍ ହୋଇକି ବସିଛି। ମୁଁ ଓଡ଼ିଶା ସରକାରକୁ ପଚାରିବାକୁ ଚାହୁଁଛି, ଓଡ଼ିଶା ସରକାରର ଅଧିକାରୀମାନଙ୍କୁ ପଚାରିବାକୁ ଚାହୁଁଛି, ଓଡ଼ିଶା ସରକାର କମ୍ପାନୀ ସହ ଅଛି ନା ଚାଷୀମାନଙ୍କ ସହ ଅଛି? ଯଦି ଚାଷୀମାନଙ୍କ ସହ ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ପ୍ରିମିୟମ ଜମା କରିଛନ୍ତି ତାଙ୍କର ହକ୍ ପାଇବେ ନା ନାହିଁ? ଏବଂ ମୋର ପ୍ରଶ୍ନ ଯେ ଓଡ଼ିଶା ସରକାର ଚୁକ୍ତି ସ୍ୱାକ୍ଷର କରିଥିବା ଏ କମ୍ପାନୀମାନଙ୍କୁ କାହିଁକି ଅନୁକମ୍ପା ଦେଖାଉଛି? କାହିଁକି ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ତାଙ୍କୁ ଚିଠି କରୁନାହିଁ? କେବଳ ଚିଠି ଗୋଟେ କରିଦେଇକରି ଓଡ଼ିଶା ସରକାର ଚୁପ୍ ହେଇକି ବସିছে ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଦିଅ ବୋଲି। ମୁଁ ଗୁରୁତର ଅଭିଯୋଗ କରୁଛି ଏବଂ ଓଡ଼ିଶାର ବିଜୁ ଜନତା ଦଳର ନେତାମାନଙ୍କଠୁ ଉତ୍ତର ଚାହୁଁଛି। ଚାଷୀମାନେ ସେ ପ୍ରସଙ୍ଗ ଉଠାଉଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ବେଦାନ୍ତ ଭୂଷଣଠୁ ତ ନିର୍ବାଚନୀ ପାଣ୍ଠି ଚାନ୍ଦା ଏମାନେ ସଂଗ୍ରହ କଲେ। 100 କୋଟି ପାଖାପାଖି ଟଙ୍କା ନେଇଥିବାର ତଥ୍ୟ ଆମ ପାଖରେ ପହଞ୍ଚିଛି ଯେ ଏ ବୀମା କମ୍ପାନୀ ମାନେ ମଧ୍ୟ ପଞ୍ଚାୟତ, ଏନ୍ଏସି, ମ୍ୟୁନିସିପାଲିଟି ନିର୍ବାଚନରେ 100 କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି, ଯେଉଁଥିପାଇଁ ଓଡ଼ିଶା ସରକାରର ମୁହଁ ବନ୍ଦ ଅଛି, ଯେଉଁଥିପାଇଁ ଓଡ଼ିଶା ସରକାର ଚୁପ୍ ଅଛି। ଏବଂ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ତୁରନ୍ତ ଅବିଳମ୍ବେ ଓଡ଼ିଶା ସରକାର ଚାପ ପ୍ରୟୋଗ କରନ୍ତୁ, ଓଡ଼ିଶା ସରକାର ତାଙ୍କର ଦାୟିତ୍ୱ ନିଭାନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମାର ଯେଉଁ ଚାଷୀମାନେ ଓଡ଼ିଶାର ପ୍ରିମିୟମ ଜମା କରିଛନ୍ତି, ସମସ୍ତ ଚାଷୀଙ୍କୁ ଅବିଳମ୍ବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଓଡ଼ିଶା ସରକାର ପ୍ରଦାନ କରନ୍ତୁ। ଏ ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଥିଲା ଯେ ଭୟଙ୍କର ବନ୍ୟା ହେଲା, ବର୍ଷା ହେଲା ଏବଂ ଏ ବର୍ଷାରେ ଚାଷୀମାନଙ୍କର ବ୍ୟାପକ କ୍ଷୟକ୍ଷତି ହେଲା। ଆଜି ଯେତେବେଳେ ସଚିବ ଅରବିନ୍ଦ ପାଢ଼ୀଙ୍କ ସହ ଆମେ ବସିଥିଲୁ, ସେ ଆମକୁ କହିଲେ ତାର ଆକଳନ ଚାଲୁଛି। କେବେ ଆକଳନ କରିବେ? ଫସଲ ନଷ୍ଟ ହୋଇସାରିଲାଣି, ପନିପରିବା ନଷ୍ଟ ହୋଇସାରିଲାଣି ଏବଂ ଓଡ଼ିଶା ସରକାରଙ୍କର ପାଖରେ ମ୍ୟାନ୍ ପାୱାର ନାହିଁ କି? ଓଡ଼ିଶା ରେଭିନ୍ୟୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାଇକି ଜଏଣ୍ଟ ଭେରିଫିକେସନ କରିକି ରିପୋର୍ଟ ଦେବା କଥା ଏବଂ ଓଡ଼ିଶା ସରକାର ପାଖରେ ପଇସା ମହଜୁଦ ଅଛି, ସେ ପଇସାକୁ ବ୍ୟାଙ୍କରେ ରଖିବା ପାଇଁ ରଖିଛନ୍ତି ନା ନ୍ୟାଚୁରାଲ କାଲାମିଟିର ପଇସା ଯୋଉଟା କେନ୍ଦ୍ର ସରକାର ଦେଇଛି, ପାଖାପାଖି 1000 କୋଟି ଟଙ୍କା ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କ ପାଣ୍ଠିରେ ଜମା କରିଛନ୍ତି, ସେ ପଇସାକୁ ଏ ଦୁର୍ଦିନରେ ଚାଷୀକୁ ଦେବେ ନା ନାହିଁ? ଆକଳନ କରିବେ ନାହିଁ କ୍ଷୟକ୍ଷତିର? ତୁରନ୍ତ ଆକଳନ କରନ୍ତୁ ଏବଂ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେଉଁ ଚାଷୀମାନଙ୍କର ଧାନ, ପନିପରିବା, ଅନ୍ୟାନ୍ୟ ଫସଲ କ୍ଷତି ହେଇଛି, ତାର ତୁରନ୍ତ ପଇସା ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ଦିଅନ୍ତୁ। ଏ ଦୁଇଟା ପ୍ରସଙ୍ଗରେ କରିଛୁ। ଏବେ କଥା ଉଠୁଛି, ଯଦି ଚାଷୀମାନେ ପଇସା ପାଇଲେ ଫସଲ ବୀମାର, ଆମେ ଜାଣିବୁ ଯେ କମ୍ପାନୀଙ୍କ ସହ ଓଡ଼ିଶା ସରକାର ପ୍ରିୟାପ୍ରୀତି ନାହିଁ। କେବେ ବୀମା ଟଙ୍କା ପାଇବେ ଚାଷୀ, ତାର ଦାୟିତ୍ୱ ସରକାର କେବେ ଦେବେ? ଯଦି ଓଡ଼ିଶା ସରକାର ଚାପ ପ୍ରୟୋଗ କରିବା ସତ୍ତ୍ୱେ ଦେଉନାହାନ୍ତି, ତାହେଲେ କଲା ତାଲିକାଭୁକ୍ତ କରିବେ କି ଓଡ଼ିଶା ସରକାର ସେ କମ୍ପାନୀମାନଙ୍କ ବିରୁଦ୍ଧରେ? ଏବଂ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର କ୍ଷୟକ୍ଷତିର ଆକଳନ କରିକି ତୁରନ୍ତ ପଇସା ଦିଅନ୍ତୁ। ଏ ଦୁଇଟା ପ୍ରସଙ୍ଗ ନେଇକରି ଅରବିନ୍ଦ ପାଢ଼ୀଙ୍କ ସହ ଆମେ ଭେଟିଥିଲୁ। ଏବଂ ରବି ଫସଲରେ ଯେଉଁ ଆପଣଙ୍କର କିଟ୍ସ ଦେବା କଥା, ବ୍ୟାପକ ମାତ୍ରାରେ ବାଟମାରଣା ହେଉଛି। ମଞ୍ଜିର କଥା, ବିଭିନ୍ନ କିଟ୍ସ ଯେଉଁ ଚାଷୀମାନଙ୍କୁ ଦିଆଯାଏ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ବାଟମାରଣା ହେଇଛି, ବାହାରେ ବିକ୍ରି ହେଉଛି, ବ୍ଲାକ୍ରେ ବିକ୍ରି ହେଉଛି। ସେ ପ୍ରସଙ୍ଗ ଗମ୍ଭୀରତା ସହ ଅବଶ୍ୟ ସେ ଶୁଣିଲେ ଏବଂ ସେ ଦିଗରେ ପଦକ୍ଷେପ ନେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଓଡ଼ିଶା ସରକାର ଚାଷୀଙ୍କ ହିତରେ, କମ୍ପାନୀଙ୍କ ହିତରେ ନୁହଁ, ଚାଷୀଙ୍କ ହିତରେ ପଦକ୍ଷେପ ନେବେ। ପ୍ରଧାନମନ୍ତ୍ରୀ ଫସଲ ବୀମା, ବନ୍ୟା କ୍ଷୟକ୍ଷତି ଆକଳନ କରିକି ଚାଷୀଙ୍କୁ ସହାୟତା ଦେବେ।